ପାକ୍ ବିରୋଧରେ ଆଫଗାନିସ୍ତାନର ୱାଟର ୱାର୍। ଡୁରାଣ୍ଟ ଲାଇନ୍ ବିବାଦ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ପାକ୍ ସହ ସିଧାସଳଖ ଯୁଦ୍ଧ ନ ଲଢ଼ି ଆଫଗାନ ଆପଣାଇଛି ୱାଟର ଡିପ୍ଲୋମାସି। ପାକିସ୍ତାନକୁ ଜଳପ୍ରବାହ ନିୟନ୍ତ୍ରିତ କରିବାକୁ କୁନାର ନଦୀ ଉପରେ ଖୁବ୍ ଶୀଘ୍ର ବନ୍ଧ ନିର୍ମାଣ କରିବ ଆଫଗାନିସ୍ତାନ। ନିର୍ମାଣ କାମ ଶୀଘ୍ର ସାରିବାକୁ ଟେଣ୍ଡର ପାଇଁ ଅପେକ୍ଷା ନ କରି ଦେଶର ଘରୋଇ ସଂସ୍ଥାକୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତାଲିବାନ ସୁପ୍ରିମ ଲିଡର ହିବତୁଲ୍ଲା ଅଖୁନଜାଦା। କୃଷି, ଜଳସେଚନ ଏବଂ ଜଳବିଦ୍ୟୁତ୍ ଉତ୍ପାଦନ ପାଇଁ ନଦୀବନ୍ଧ ନିର୍ମାଣକୁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଆଫଗାନିସ୍ତାନ ଟାର୍ଗେଟରେ ରହିଛି ପାକିସ୍ତାନ। 480 କିଲୋମିଟର ଦୀର୍ଘ କୁନାର ନଦୀ ପାକିସ୍ତାନ ସୀମାରେ ଥିବା ହିନ୍ଦୁକୁଶ ପର୍ବତରୁ ବାହାରି ଆଫଗାନିସ୍ତାନରେ ପ୍ରବାହିତ ହେବା ପରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଚିତ୍ରାଲ ନଦୀ ନାମରେ ପ୍ରବାହିତ ହୋଇଥାଏ। ପରେ ଏହା କାବୁଲ ନଦୀରେ ମିଶି ଆଟୋକ ନିକଟରେ ସିନ୍ଧୁ ନଦୀରେ ମିଶିଥାଏ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଏବଂ ପଞ୍ଜାବ ପ୍ରଦେଶର ଜଳସେଚନ, ପାନୀୟ ଜଳ ଏବଂ ଜଳ ବିଦ୍ୟୁତ୍ ଉତ୍ପାଦନରେ କୁନାର ନଦୀର ଜଳ ସହାୟକ ହୋଇଥାଏ। ଏହି ନଦୀବନ୍ଧ ନିର୍ମାଣ ହେଲେ ପାକିସ୍ତାନରେ ପହଞ୍ଚିବା ବେଳକୁ କାବୁଲ ନଦୀର ଜଳସ୍ତର ମଧ୍ୟ କମିବ। କାବୁଲ ନଦୀ ସିନ୍ଧୁ ନଦୀରେ ମିଶୁଥିବାରୁ ଜଳସ୍ତର ହ୍ରାସ ସମସ୍ୟା ପାକିସ୍ତାନକୁ ପ୍ରଭାବିତ କରିବ। ନଦୀବନ୍ଧ ନିର୍ମାଣ ଦ୍ୱାରା ପାକିସ୍ତାନରେ ଜଳ ପ୍ରବାହ ପ୍ରାୟ 17% ହ୍ରାସ ହେବ ବୋଲି ଆକଳନ କରାଯାଉଛି। ତେବେ ପାକିସ୍ତାନ ସହ ଆଫଗାନିସ୍ତାନ ସହ କୌଣସି ଜଳ ଚୁକ୍ତି ନାହିଁ। ତେଣୁ ଆଫଗାନିସ୍ତାନ ପଦକ୍ଷେପକୁ ପାକିସ୍ତାନ ବିରୋଧ କରିବାର କୌଣସି ଆଇନଗତ ସୁଯୋଗ ପାଇବ ନାହିଁ। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନର ଜଳ ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେଉଛି। ଦେଶର ବିକାଶ ପାଇଁ ଆଫଗାନିସ୍ତାନର ପଦକ୍ଷେପକୁ ପାକିସ୍ତାନର ବନ୍ଧୁ ବିଦେଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ବିରୋଧ କରିବାକୁ ପସନ୍ଦ କରିବେ ନାହିଁ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ପୂର୍ବରୁ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଥିଲା। ଭାରତର ଏହି ନିଷ୍ପତ୍ତି ଫଳରେ ପାକିସ୍ତାନକୁ ସିନ୍ଧୁ ନଦୀ ବ୍ୟବସ୍ଥାର ତଥ୍ୟ ଆଦାନ ପ୍ରଦାନ ବନ୍ଦ ହୋଇଥିଲା। ସିନ୍ଧୁ, ଝେଲମ ଓ ଚେନାବ ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରାଯାଇଥିବାରୁ ପାକିସ୍ତାନରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ଭଳି ସଙ୍କଟ ସୃଷ୍ଟି ହୋଇଛି। ଏହି ନଦୀଗୁଡ଼ିକ ଉପରେ ପାକିସ୍ତାନର ପ୍ରାୟ 80% କୃଷି ନିର୍ଭର କରିଥାନ୍ତି। ତେଣୁ ବିଭିନ୍ନ ସମୟରେ ଜଳଚୁକ୍ତି ବାତିଲ ବିରୋଧରେ ପାକିସ୍ତାନ ଅନ୍ତର୍ଜାତୀୟ ଅଦାଲତର ଦ୍ୱାରସ୍ଥ ହେଉଛି। ତେବେ ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳଚୁକ୍ତି ବାତିଲ ରହିବ ବୋଲି ଭାରତ ସ୍ପଷ୍ଟ କରିସାରିଛି। ସେପଟେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବାରେ ଲାଗିଛି। ଦ୍ୱିପାକ୍ଷିକ ସହଯୋଗରେ ଆଫଗାନିସ୍ତାନରେ ସଲମା ଏବଂ ଶାହତୁତ ଡ୍ୟାମ୍ ନିର୍ମାଣ ହୋଇଛି। ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ଆଫଗାନିସ୍ତାନର ବିପୁଳ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ହେବା ସହିତ ଜଳ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଫଳରେ ବିଦେଶରୁ ବିଦ୍ୟୁତ୍ ଶକ୍ତି କ୍ରୟ କମାଇଛି ଆଫଗାନିସ୍ତାନ। ନିକଟରେ ଆଫଗାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିବା ବେଳେ ଅଧିକ ନଦୀବନ୍ଧ ନିର୍ମାଣ ପାଇଁ ଭାରତର ସହଯୋଗ ଲୋଡ଼ିଥିଲେ। ବିକାଶ ପାଇଁ ନିବେଶ କରିବାକୁ ଭାରତ ସରକାର ମଧ୍ୟ ଆଫଗାନିସ୍ତାନକୁ ପ୍ରତିଶ୍ରୁତି ଦେଇଛନ୍ତି। କାବୁଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରୁ ଆରମ୍ଭ ହୋଇଥିଲା ପାକ୍ ଆଫଗାନ ବିବାଦ। ଡୁରାଣ୍ଟ ଲାଇନ୍ରେ ଥିବା ପାକ୍ ସେନା ପୋଷ୍ଟ ଉପରେ ଆକ୍ରମଣ କରିଥିଲା ଆଫଗାନିସ୍ତାନ। ଏହି ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ପୁଣି ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ କାତାର ମଧ୍ୟସ୍ଥତାରେ ଯୁଦ୍ଧବିରତି ହେବା ପରେ ପାକିସ୍ତାନକୁ ନିୟନ୍ତ୍ରଣରେ ରଖିବାକୁ ଜଳଯୁଦ୍ଧ ଆରମ୍ଭ କରିଛି ଆଫଗାନିସ୍ତାନ। Bureau report, Kalinga TV.